ନମସ୍କାର, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଶୁଣିବା ଭଗବାନଙ୍କ ବିଚାର। ଯେତେବେଳେ ଆମ ସହିତ କିଛି ଭୁଲ ହୁଏ କିମ୍ବା ଆମର ଇଚ୍ଛା ଅନୁଯାୟୀ କିଛି ଘଟେ ନାହିଁ, ଆମେ ଧୈର୍ଯ୍ୟ ହରାଇ ଭଗବାନଙ୍କୁ ଦୋଷ ଦେବା ଆରମ୍ଭ କରିଦେଉ। କିନ୍ତୁ ଆମେ ତାହା ଜାଣନ୍ତି ନାହିଁ ଯେ ଏହା ପଛରେ କିଛି ଲୁକ୍କାୟିତ ଯୋଜନା ଅଛି। ଏପରି ସମୟରେ ଆମକୁ ଭଗବାନଙ୍କ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ଏହିପରି ବିଷୟକୁ ନେଇ ଆଜିର କାହାଣୀଟି। ଜଣେ ବ୍ୟକ୍ତି ମନ୍ଦିରରେ ସେବକ ଥିଲେ। ତାଙ୍କର କାମ ଥିଲା ମନ୍ଦିର ସଫା କରିବା। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଦ୍ୱାରା ଦିଆଯାଇଥିବା ଦାନରୁ ତାଙ୍କୁ କିଛି ଅଂଶ ଦିଆଯାଏ। ସେ ଏହିଭଳି ଭାବରେ ଦିନ ବିତାଉଥିଲେ। ସେ ତାଙ୍କ ଜୀବନରେ ଅତ୍ୟନ୍ତ ବିରକ୍ତ ଓ ଅସନ୍ତୁଷ୍ଟ ଥିଲେ। ମନ୍ଦିରରେ କାମ କରୁଥିବା ବେଳେ ସେ ଭଗବାନଙ୍କ ନିକଟରେ ସାରା ଦିନ ତାଙ୍କ ଜୀବନ ବିଷୟରେ ଅଭିଯୋଗ କରୁଥିଲେ। ଦିନେ ସେ ଭଗବାନଙ୍କ ନିକଟରେ ଅଭିଯୋଗ କରି କହିଲେ, ପ୍ରଭୁ, ତୁମର ଜୀବନ ଭାରି ସହଜ। ତୁମକୁ କେବଳ ଗୋଟିଏ ସ୍ଥାନରେ ଠିଆ ହେବାକୁ ପଡୁଛି। କିନ୍ତୁ ମୋ ଜୀବନକୁ ଦେଖ, ମୁଁ କେତେ କଷ୍ଟରେ ଜୀବନ କାଟୁଛି। ମୁଁ ଦିନସାରା କଠିନ ପରିଶ୍ରମ କରୁଛି, ତେଣୁ ମୁଁ ଦିନକୁ ଦୁଇଟି ବେଳା ଭୋଜନ ପାଇପାରୁଛି। ମୋର ଇଚ୍ଛା ମୋ ଜୀବନ ତୁମ ପରି ହୁଅନ୍ତା କି? ତାଙ୍କ କଥା ଶୁଣି ଭଗବାନ କହିଲେ, ତୁମେ ଯାହା ଭାବୁଛ ତାହା ନୁହେଁ। ମୋ ସ୍ଥାନରେ ରହିବା ଆଦୌ ସହଜ କଥା ନୁହେଁ। ମୋତେ ବହୁତ ଜିନିଷ ଦେଖିବାକୁ ପଡ଼ିଥାଏ, ଅନେକ ବ୍ୟବସ୍ଥା ମଧ୍ୟ କରିବାକୁ ପଡ଼େ। ଏହା ସମସ୍ତଙ୍କ ପାଇଁ ସହଜ ନୁହେଁ। ସେବକ କହିଲେ, ପ୍ରଭୁ, ଆପଣ କେଉଁ ପ୍ରକାରର କଥା କହୁଛନ୍ତି? ଆପଣଙ୍କ କାମ ସହଜ ଅଟେ। ଆପଣଙ୍କ ପରି ମୁଁ ମଧ୍ୟ ଦିନସାରା ଠିଆ ହୋଇ ରହିପାରିବି। ଏଥିରେ ବଡ଼ କଥା କଣ ଅଛି? ଭଗବାନ କହିଲେ, ତୁମେ ଏହା କରିପାରିବ ନାହିଁ। ଏହି କାମ କରିବାକୁ ବହୁତ ଧୈର୍ଯ୍ୟ ଆବଶ୍ୟକ। ସେବକ କହିଲା, ମୁଁ ନିଶ୍ଚିତ ଭାବରେ ଏହା କରିପାରିବି। ମୋତେ ଖାଲି ଗୋଟିଏ ଦିନ ଆପଣଙ୍କ ଜୀବନ ବଞ୍ଚିବାକୁ ଦିଅନ୍ତୁ। ମୋତେ ଯେପରି କହିବେ ମୁଁ ତାହା କରିବି। ମନ୍ଦିର ସେବକ ଜିଦ୍ ଧରିବାକୁ ଲାଗିଲେ। ଭଗବାନ ତାଙ୍କ ଜିଦ୍ରେ ରାଜି ହୋଇଗଲେ। କହିଲେ, ଠିକ ଅଛି, ଆଜି ତୁମେ ମୋ ଜାଗାରେ ଦିନସାରା ଠିଆ ହୁଅ, ଆଉ ମୁଁ ତୁମ ଭଳି ଆଜି ଦିନଟା ସେବକ ହେଇଯାଉଛି। କିନ୍ତୁ ମୋ ଜୀବନ ବଞ୍ଚିବାକୁ ହେଲେ ତୁମକୁ କିଛି ସର୍ତ୍ତ ମାନିବାକୁ ପଡ଼ିବ। ସେବକ କହିଲା, ପ୍ରଭୁ, ମୁଁ ପ୍ରତ୍ୟେକ ସର୍ତ୍ତ ଗ୍ରହଣ କରିବାକୁ ପ୍ରସ୍ତୁତ। ପ୍ରଭୁ କହିଲେ, ଠିକ ଅଛି, ତେବେ ଭଲ ଭାବରେ ମୋ କଥାକୁ ଶୁଣ। ଅନେକ ଲୋକ ଦିନସାରା ମନ୍ଦିରକୁ ଆସିବେ ଏବଂ ତୁମକୁ ଅନେକ କଥା କହିବେ। କେହି କେହି ତୁମକୁ ଭଲ କହିବେ, ଆଉ କେହି କେହି ତୁମକୁ ଖରାପ କଥା କହିବେ। ପ୍ରତିମୂର୍ତ୍ତି ପରି ତୁମେ ଗୋଟିଏ ସ୍ଥାନରେ ଚୁପଚାପ ଠିଆ ହେବାକୁ ପଡ଼ିବ ଏବଂ ଧୈର୍ଯ୍ୟର ସହିତ ସମସ୍ତଙ୍କ କଥା ଶୁଣିବ, କିନ୍ତୁ ସେମାନଙ୍କ ପ୍ରତି କୌଣସି ପ୍ରତିକ୍ରିୟା ଦେବ ନାହିଁ। ସେବକ ରାଜି ହୋଇଗଲା। ଭଗବାନ ଏବଂ ସେବକ ଗୋଟିଏ ଦିନ ପାଇଁ ସେମାନଙ୍କ ଜୀବନ ବିନିମୟ କଲେ। ସେବକ ଈଶ୍ୱରଙ୍କ ସ୍ଥାନରେ ପ୍ରତିମା ପରି ଠିଆ ହେଲା। ମନ୍ଦିରର ପରିଷ୍କାର କାର୍ଯ୍ୟ ଶେଷ କରିବା ପରେ ପ୍ରଭୁ ସେଠାରୁ ଚାଲିଗଲେ। କିଛି ସମୟ ପରେ ଜଣେ ଧନୀ ବ୍ୟବସାୟୀ ମନ୍ଦିରକୁ ଆସିଲେ। ଭଗବାନଙ୍କ ନିକଟରେ ପ୍ରାର୍ଥନା କରି ସେ କହିଲେ, ପ୍ରଭୁ, ମୁଁ ଏକ ନୂତନ କାରଖାନା ଖୋଲୁଛି। ମୋତେ ଆଶୀର୍ବାଦ କରନ୍ତୁ ଯେ ଏହି କାରଖାନା ଭଲ ଚାଲୁ ଏବଂ ମୁଁ ଏଥିରୁ ଭଲ ଲାଭ ପାଏ। ପ୍ରାର୍ଥନା କରିବା ପାଇଁ ଯେତେବେଳେ ସେ ଆଣ୍ଠେଇ ପଡ଼ିଲେ, ତାଙ୍କ ୱାଲେଟଟା ଖସିଗଲା। ଯେତେବେଳେ ସେ ସେଠାରୁ ଚାଲିଯିବା ଆରମ୍ଭ କଲେ, ଈଶ୍ୱରଙ୍କ ସ୍ଥାନରେ ଠିଆ ହେଇଥିବା ସେବକ ଭାବିଲେ ତାଙ୍କୁ କହିବେ ଯେ ତାଙ୍କ ୱାଲେଟ ଖସି ପଡ଼ିଛି, କିନ୍ତୁ ସର୍ତ୍ତ ଅନୁଯାୟୀ ତାକୁ ଚୁପ୍ ରହିବାକୁ ପଡ଼ିଲା। ତେଣୁ ସେ କିଛି ନ କହି ନୀରବ ରହିଲେ। କିଛି ସମୟ ପରେ ସେଠାରେ ଜଣେ ଗରିବ ଲୋକ ଆସି ଭଗବାନଙ୍କୁ କହିଲା, ପ୍ରଭୁ, ମୁଁ ବହୁତ ଗରିବ ଜୀବନ ବିତାଉଛି। ପରିବାରକୁ ଖାଇବାକୁ ଦେବା, ମାର ଔଷଧର ବ୍ୟବସ୍ଥା କରିବା, ଏସବୁ କରିବାକୁ ବୁଝିବାକୁ ମୁଁ ସକ୍ଷମ ନୁହେଁ। ଆଜି ମୋ ପାଖରେ କେବଳ ଗୋଟିଏ ଟଙ୍କା ଅଛି। ମୁଁ ଏହି ଟଙ୍କାରେ କଣ କରିପାରିବି? ନିଜେ କିଛି ଚମତ୍କାର କର ଏବଂ ମୋ ପାଇଁ କିଛି ଟଙ୍କା ବ୍ୟବସ୍ଥା କର। ପ୍ରାର୍ଥନା କରିବା ପରେ ସେଠାରୁ ଚାଲିଯିବାକୁ ଲାଗିଲେ। ତଳେ ପଡ଼ିଥିବା ଏକ ୱାଲେଟଟିକୁ ଦେଖିଲେ। ସେ ୱାଲେଟ ଉଠାଇ ଭଗବାନଙ୍କୁ ଧନ୍ୟବାଦ ଜଣାଇଲେ ଏବଂ କହିଲେ, ପ୍ରଭୁ, ତୁମେ ଧନ୍ୟ। ତୁମେ ମୋର ପ୍ରାର୍ଥନା ଏତେ ଶୀଘ୍ର ଶୁଣିଦେଲ। ଏହି ଟଙ୍କାରେ ମୋ ପରିବାର ପାଇଁ କିଛି ଦିନ ଖାଇବାକୁ ପାଇପାରିବେ। ମାଙ୍କ ଔଷଧର ମଧ୍ୟ ବ୍ୟବସ୍ଥା ହୋଇଯିବ। ଭଗବାନଙ୍କୁ ଧନ୍ୟବାଦ ଦେଇ ସେ ସେଠାରୁ ଚାଲିଯିବାକୁ ଲାଗିଲେ। ତାପରେ ମନ୍ଦିର ସେବକ, ଯିଏ ଭଗବାନଙ୍କ ରୂପରେ ଠିଆ ହୋଇଥିଲେ, ତାଙ୍କୁ ୱାଲେଟ ବ୍ୟବସାୟୀଙ୍କର ବୋଲି କହିବେ ବୋଲି ଭାବିଲେ, କିନ୍ତୁ ସେ ଚୁପ୍ ରହିବାକୁ ବାଧ୍ୟ ହେଲେ।
ମନ୍ଦିରକୁ ଆସିଥିବା ତୃତୀୟ ବ୍ୟକ୍ତି ଜଣେ ନାବିକ ଥିଲେ। ସେ 15 ଦିନ ଧରି ସମୁଦ୍ର ଭ୍ରମଣରେ ଯାଉଥିଲେ। ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ ଯେ ତାଙ୍କର ଯାତ୍ରା ସୁରକ୍ଷିତ ହେଉ ଏବଂ ସେ ନିରାପଦରେ ଫେରି ଆସନ୍ତୁ। ସେ ପ୍ରାର୍ଥନା କରୁଥିବା ବେଳେ ଧନୀ ବ୍ୟବସାୟୀ ସେଠାକୁ ଆସିଲେ। ସେ ତାଙ୍କ ସହ ପୋଲିସ ମଧ୍ୟ ଆଣିଥିଲେ। ନାବିକକୁ ଦେଖି ସେ ପୋଲିସକୁ କହିଲେ, ଏହି ବ୍ୟକ୍ତି ମୋ ପରେ ମନ୍ଦିରକୁ ଆସିଛନ୍ତି, ତେଣୁ ସେ ହିଁ ମୋ ୱାଲେଟ ଚୋରି କରିଥିବେ। ତୁମେ ତାଙ୍କୁ ଗିରଫ କର। ନାବିକକୁ ଗିରଫ କରି ନେଇଯିବାକୁ ଆରମ୍ଭ କଲେ। ଭଗବାନ ସାଜିଥିବା ସେବକ ତାଙ୍କ ସାମ୍ନାରେ ଘଟୁଥିବା ଏହି ଅନ୍ୟାୟକୁ ସହ୍ୟ କରିପାରିଲେ ନାହିଁ। ପୋଲିସକୁ କହିଲେ, ଗରିବ ଲୋକ ଚୋରି କରିଛି, ମୁଁ ସବୁ କିଛି ଦେଖିଛି। ତାଙ୍କ କଥା ଶୁଣିବା ପରେ ସେମାନେ ନାବିକକୁ ଛାଡ଼ି ୱାଲେଟ ନେଇଥିବା ଗରିବ ଲୋକଟିକୁ ଧରି ନେଇଗଲେ। ଯେତେବେଳେ ପ୍ରଭୁ ସନ୍ଧ୍ୟାରେ ଫେରିଆସିଲେ, ମନ୍ଦିରର ସେବକ ତାଙ୍କୁ ଦିନ ସାରା ଘଟିଥିବା ଘଟଣା ବିଷୟରେ ବର୍ଣ୍ଣନା କଲେ ଏବଂ ଗର୍ବର ସହିତ ତାଙ୍କୁ କହିଲେ ଯେ ଆଜି ସେ ଜଣେ ବ୍ୟକ୍ତିଙ୍କ ପ୍ରତି ଅନ୍ୟାୟକୁ ରୋକିଛନ୍ତି। ତାଙ୍କ କଥା ଶୁଣି ଭଗବାନ କହିଲେ, ତୁମେ ଏ କଣ କଲ? ମୁଁ ତୁମକୁ କହିଲି ମୂର୍ତ୍ତି ପରେ ଚୁପଚାପ ଠିଆ ହେବାକୁ, କିନ୍ତୁ ତୁମେ ତାହା ନ କରି ମୋର ସମ୍ପୂର୍ଣ୍ଣ ଯୋଜନାକୁ ନଷ୍ଟ କରିଦେଲ। ସେହି ଧନୀ ବ୍ୟବସାୟୀ ଖରାପ କାର୍ଯ୍ୟ କରି ଏତେ ଟଙ୍କା ରୋଜଗାର କରିଛନ୍ତି। ଯଦି ସେହି ଅର୍ଥର କିଛି ଅଂଶ ଗରିବ ଲୋକକୁ ଦିଆଯାଇଥାନ୍ତା, ତେବେ ଏହା ତାଙ୍କ ପାଇଁ ଭଲ ହୋଇଥାନ୍ତା ଏବଂ ବ୍ୟବସାୟୀଙ୍କ ପାପ ହ୍ରାସ ପାଇଥାନ୍ତା। ନାବିକ ଯାହାକୁ ତୁମେ ଉଦ୍ଧାର କଲ ବୋଲି କହୁଛ, ସେ ସମୁଦ୍ର ଭ୍ରମଣରେ ଚାଲିଗଲେ। ବର୍ତ୍ତମାନ ସେ ଜୀବନ୍ତ ଫେରିପାରିବେ ନାହିଁ, କାରଣ ସମୁଦ୍ରରେ ଏକ ବଡ଼ ଝଡ଼ ହେବାକୁ ଯାଉଛି। ଯଦି ସେ କିଛି ଦିନ ଜେଲରେ ରହିଥାନ୍ତେ, ଅନ୍ତତଃ ପକ୍ଷେ ସେ ଉଦ୍ଧାର ହୋଇଥାନ୍ତେ। ଏହା ଶୁଣି ସେବକ ଅନୁଭବ କଲା ଯେ ସେ ଠିକ୍ ସେହି ତାଙ୍କ ଆଖି ସାମ୍ନାରେ କଣ ଘଟୁଛି ଦେଖିବାରେ ସକ୍ଷମ ହୋଇଥିଲେ, କିନ୍ତୁ ସେ ସମସ୍ତଙ୍କ ପଛରେ ଥିବା ବାସ୍ତବତାକୁ ଦେଖିପାରିଲେ ନାହିଁ, ଯେଉଁଠାରେ ଈଶ୍ୱର ଜୀବନର ପ୍ରତ୍ୟେକ ଦିଗକୁ ବିଚାର କରନ୍ତି ଏବଂ ତାଙ୍କର ଯୋଜନା ପ୍ରସ୍ତୁତ କରନ୍ତି ଏବଂ ଲୋକଙ୍କ ଜୀବନ ଚଳାନ୍ତି। ଆମେ ସମସ୍ତେ ଈଶ୍ୱରଙ୍କ ଯୋଜନା ବୁଝିପାରନ୍ତି ନାହିଁ। ଯେତେବେଳେ ଆମ ସହିତ କିଛି ଭୁଲ ହୁଏ କିମ୍ବା ଆମର ଇଚ୍ଛା ଅନୁଯାୟୀ କିଛି ଘଟେ ନାହିଁ, ଆମେ ଧୈର୍ଯ୍ୟ ହରାଇ ଭଗବାନଙ୍କୁ ଦୋଷ ଦେବା ଆରମ୍ଭ କରିଥାଉ। କିନ୍ତୁ ଆମେ ତାହା ଜାଣନ୍ତି ନାହିଁ ଯେ ଏହା ପଛରେ କିଛି ଲୁକାୟିତ ଯୋଜନା ଅଛି। ଏପରି ସମୟରେ ଆମକୁ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ଏବଂ ଧୈର୍ଯ୍ୟବାନ ହେବା ଆବଶ୍ୟକ। ତେଣୁ ଚିନ୍ତା କରନ୍ତୁ ନାହିଁ, ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ।
ସମସ୍ତଙ୍କ ଜୀବନରେ ଉତ୍ଥାନ ପତନ ଆସିଥାଏ। ବେଳେବେଳେ କୌଣସି କାମ ଖରାପ ହୋଇଯାଏ, ଆଉ ବେଳେବେଳେ ଏହା ବହୁତ ଭଲ ହୋଇଯାଏ। ସରଳ ଭାବରେ କହିବାକୁ ଗଲେ ପ୍ରତ୍ୟେକ ଦିନ ସମାନ ନୁହେଁ। ତେଣୁ ଅତ୍ୟଧିକ ଅଭିଯୋଗ କରିବା, ନିରାଶ ହେବା, ତ୍ୟାଗ କରିବା କରାଯାଇଥିବା କାର୍ଯ୍ୟକୁ ନଷ୍ଟ କରିଦିଏ। ଆମେ ଯାହା ପାଇଥାଉ ସେଥିରେ ଖୁସି ହେବାକୁ ଚେଷ୍ଟା କରିବା ଏବଂ ପ୍ରତିଦିନ ଭଲ କରିବାକୁ ଚେଷ୍ଟା କରିବା, ଆଗକୁ ବଢ଼ି ଚାଲିବା। କର୍ମମୟ ଜୀବନ, ଆମକୁ ଆମର କର୍ମ ଅନୁସାରେ ଫଳ ମିଳିଥାଏ, କିନ୍ତୁ ଆମେ ଭଗବାନଙ୍କ ଉପରେ ଦୋଷ ଦେଇଥାଉ। କିନ୍ତୁ ଆମକୁ ବୁଝିବାକୁ ପଡ଼ିବ ଯେ ଈଶ୍ୱର ଯାହା କରିଥାନ୍ତି ଆମ ପାଇଁ ଭଲ କରିଥାନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।